ଉକିଆପାଲି ପଞ୍ଚାୟତର ଗଜାଗାଁ ଗ୍ରାମରେ ଐତିହାସିକ କୃଷିଭିତ୍ତିକ ପର୍ବ ବାଲିଯାତ୍ରା ଉଦଯାପିତ। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ସଦର ଉକିଆପାଲି ପଞ୍ଚାୟତର ଗଜାଗାଁ ଗ୍ରାମରେ ଆଜି ଐତିହାସିକ କୃଷିଭିତ୍ତିକ ପର୍ବ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଦୀର୍ଘ 15 ବର୍ଷ ପରେ 3 ମାସ ଧରି ଚାଲିଥିବା ଏହି ଐତିହାସିକ ବାଲିଯାତ୍ରାର ପ୍ରଥମ ଦିନ ଅପରାହ୍ନରେ ଶତାଧିକ ଶ୍ରଦ୍ଧାଳୁ ବାଲି ଛାମୁଣ୍ଡାଠାରୁ ମୁଣ୍ଡେଇ, ବାଲି ଚାଙ୍ଗୁଡ଼ି, ଶିରା ପୂଜାରୀ, ଲାଠି, କୁର୍ଚି, ବାଜା ବାଜଣା ସହ ବାହାରି ବାଲିଭଟାଠାରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ଧାଙ୍ଗଡ଼ା ଭୀମା ଦେବ ଓ କନ୍ଦନୀ ଦେବୀଙ୍କ ନିକଟରେ ଗ୍ରାମର ମଙ୍ଗଳ କାମନା ସହ କୃଷକ ମାନଙ୍କ ଉନ୍ନତି ନିମନ୍ତେ, କୃଷି ନିମନ୍ତେ, ଭଲ ବର୍ଷା ନିମନ୍ତେ ନଡ଼ିଆ ପୂଜା, ଦୀପ ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଗ୍ରାମର ସମସ୍ତ ସ୍ଥାନୀୟ ଏକ ପୋଖରୀ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ଥିବା ଭୀମା ଓ କନ୍ଦନୀ ଦେବତା ପ୍ରତିମୂର୍ତ୍ତି ଖୋଜି ବାହାର କରିଥିଲେ। ବିଶ୍ୱାସ ରହିଛି, ଏହି ବାଲିଯାତ୍ରା ପାଳନ ଦ୍ୱାରା ଗ୍ରାମର ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୋଇ ଗ୍ରାମବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସହ ଫସଲକୁ ରୋଗ ଦାଉରୁ ରକ୍ଷା କରିଥାନ୍ତି। ଦ୍ୱିତୀୟ ଦିନରେ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ବାଲିକଟା ପର୍ବ ପାଳନ କରାଯିବ ବୋଲି ବାଲିଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 15 ବର୍ଷ ପରେ ଏହି ଯାତ୍ରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇଥିଲା। ବାଲିଯାତ୍ରା କମିଟି ଏହାକୁ ତଦାରଖ କରିଥିଲେ। ଏଥିସହ ମନୋରଞ୍ଜନ ପାଇଁ ରାତ୍ରିରେ ଦେଶିଆ ନାଟକ ପରିବେଷଣ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.